ଆପଣ ଜାଣିବେ କି ଗତ ଅକ୍ଟୋବର ମାସ 9 ତାରିଖରେ ନନ୍ଦନକାନନ ଥାନା ଏରିଆରେ ଗୋଟେ ଏଟିଏମ୍, ଜଣେ ଲୋକ, ଭଦ୍ରଲୋକ, ତାଙ୍କ ନାଁ ଅଛି ବିଦ୍ୟାଧର ପାତ୍ର, ସେ ଏଟିଏମ୍ କାଉଣ୍ଟରରେ ପଇସା ଉଠାଇଥିଲା ସମୟରେ ଦୁଇ ଜଣ ଲୋକ ତାଙ୍କର ସରଳତାର ସୁଯୋଗ ନେଇକି ତାଙ୍କ ଏଟିଏମ୍ କାର୍ଡ଼ଟାକୁ ଏକ୍ସଚେଞ୍ଜ କଲେ। ପାସୱାର୍ଡ଼ଟାକୁ ସେମାନେ ମଧ୍ୟ ଦେଖିଦେଲେ, ଛୁପିକି ଦେଖିଦେଲେ। ଆଉ ସେ ଏଟିଏମ୍ କାର୍ଡ଼କୁ ୟୁଜ୍ କରିକି ପରବର୍ତ୍ତୀ ଅବସ୍ଥାରେ ସେ ଏଟିଏମ୍ କାର୍ଡ଼ରୁ 99,000 ଟଙ୍କା ୱିଡ୍ରଲ୍ କରିନେଇଯାଇଥିଲେ। କିଛି ସୁନା କିଣିଥିଲେ ଆଉ କିଛି ପଇସା ଉଠାଇ ନେଇଥିଲେ। ତାପରେ ଲକ୍ଷ୍ମୀସାଗର ଏରିଆରେ 6 ତାରିଖରେ ଗୋଟେ କେସ୍ ରିପୋର୍ଟ ହେଲା। କବିତା ସାହୁ ଜଣେ ଅଛନ୍ତି, ସେ ରିପୋର୍ଟ କଲେ। ତାଙ୍କର ଜାରକାରେ ସେ ଯେତେବେଳେ ଏଇ ପ୍ରକାରର ପଇସା ଉଠାଉଥିଲେ, ଦୁଇ ଜଣ ଲୋକ ଛୁପେଇକି ତାଙ୍କ ଏଟିଏମ୍ଟାକୁ ଏକ୍ସଚେଞ୍ଜ କରିନେଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ 11,13,000 ଟଙ୍କା ମାଇନସ୍ ହେଲା। ସେଥିରୁ ପାଖାପାଖି 5 ଲକ୍ଷ ଟଙ୍କା ସୁନା କିଣାଯାଇଥିଲା ଆଉ 6 ଲକ୍ଷ ଟଙ୍କା ସେମାନେ ପଇସା ଏଟିଏମ୍ରୁ ଉଠେଇଥିଲେ। ଆଉ ଗୋଟେ ଦୁଇଟା ଆକାଉଣ୍ଟକୁ ସେମାନେ ପଇସା ଟ୍ରାନ୍ସଫର୍ କରି ତାଙ୍କଠୁ ଉଠେଇ ନେଇଥିଲେ। ତୃତୀୟ କେସ୍ଟି ଆମର 10 ତାରିଖରେ ରିପୋର୍ଟ ହେଲା ଲକ୍ଷ୍ମୀସାଗର ଥାନାରେ। ଆମର ଲକ୍ଷ୍ମୀସାଗରର ପ୍ରଶାନ୍ତ କୁମାର ମିଶ୍ର ଜଣେ ରିପୋର୍ଟ କଲେ। ସେ ଲକ୍ଷ୍ମୀସାଗରରେ ଯେତେବେଳେ ନିଜର ଏଟିଏମ୍ରେ ପଇସା ଉଠାଉଥିଲେ, ତ ତାଙ୍କର ସୁଯୋଗ, ମାନେ ସରଳତାର ସୁଯୋଗ ନେଇକି ଦୁଇ ଜଣ ଲୋକ ତାଙ୍କର କାର୍ଡ଼କୁ ଏକ୍ସଚେଞ୍ଜ କଲେ ଆଉ ତାଙ୍କଠୁ ସେ 2,24,000 ଟଙ୍କାର କ୍ୟାସ୍ ଆଉ ସୁନା କରିକି ଉଠେଇ ନେଲେ। ଯେତେବେଳେ ଲଗାତାର ଦୁଇଟା କେସ୍ ଏଇ ଜାନୁଆରୀ ମାସରେ ହେଇଗଲା, କମିଶନରେଟ୍ ପୋଲିସ ତାକୁ ସିରିୟସଲି ନେଲା। ଆମର ସ୍ପେଶାଲ ସ୍କ୍ୱାଡ଼, ଲକ୍ଷ୍ମୀସାଗର ଥାନାର ପୋଲିସ ଟିମ୍, ନନ୍ଦନକାନନର ପୋଲିସ ଟିମ୍ ତାପରେ ଲାଗିଲେ। ଲାଗିକିରି ଆମେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କଲା ପରେ ଆମେ ଦୁଇ ଜଣ ଲୋକଙ୍କୁ ଏଥିରେ ଆମେ ଟ୍ରେସ୍ ଆଉଟ୍ କଲୁ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ। ସେମାନେ ଗୋଟେ ପୋଲସରା ଥାନା ଏରିଆ ଗଞ୍ଜାମ ଜିଲ୍ଲାର ମନୋଜ କୁମାର ସାହୁ, ଆଉ ଜଣେ ସେଇ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ତାଙ୍କଠୁ ପଚରା ପଚରି କଲା ପରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସମୁଦାୟ ସେମାନଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା 5,50,000 ଟଙ୍କାର କ୍ୟାସ୍ ରିକଭରି କରିଛୁ। ଆଉ ଯେଉଁ ସୁନା ଉଠେଇଛନ୍ତି, ପାଖାପାଖି 50 ଗ୍ରାମର ସୁନା ସେ ଯେଉଁ ଉଠେଇଥିଲେ, ଆମେ ତାଙ୍କଠୁ ସେଇଟା ଜବତ କରିଛୁ। ଦୁଇ ଜଣ ଲୋକ ଏଥିରେ ଆମେ ଗିରଫ ହେଇଛନ୍ତି, ସେମାନଙ୍କୁ କୋର୍ଟ ପଠାଯିବ। ଆଉ ଏ କେସ୍ ସେଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ସେମାନେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ପୁରୀ ଜିଲ୍ଲାରେ ଅଛନ୍ତି, ଯାଜପୁର ଜିଲ୍ଲାରେ ଅଛନ୍ତି, ନୟାଗଡ଼ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଏ ଦୁଇ ଜଣ ପେସାଦାର ଅପରାଧୀ ଅଛନ୍ତି। ଆଉ ସେମାନେ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ୍ ରହିବ, ସେମାନଙ୍କଠୁ ବାକି ସୁନା ଆଉ ଟଙ୍କା ଜବତ କରିବା, ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବାହାର କରିବା।
ସାର୍, ପୁରା ଗ୍ୟାଙ୍ଗରେ କେତେ ସଦସ୍ୟ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମକୁ ଦୁଇ ଜଣ ମିଳିଛନ୍ତି। ଯେଉଁ ଦୁଇ ଜଣଙ୍କୁ ଆମେ ଧରିଛୁ, ସେମାନେ ଦୁଇ ଜଣ ଅପରେଟ୍ କରିଥିଲେ। ଆମେ ଯେଉଁ ସିସିଟିଭି ଫୁଟେଜ୍ ବ୍ୟାଙ୍କର ଏଟିଏମ୍ କାଉଣ୍ଟରରୁ ଦେଖୁଛୁ, ସେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି।
ଏତେ ଆମାଉଣ୍ଟର ଟଙ୍କା ସେମାନେ କେମିତି ଉଠାନ୍ତି? କାରଣ ଗୋଟେ ଏଟିଏମ୍ ର ତ ଗୋଟେ ଲିମିଟେସନ ଅଛି ନା ସାର୍?
ସେମାନେ ସେ ଲିମିଟେସନ୍ ଭିତରେ ହିଁ ରହି ପଇସା ଉଠାନ୍ତି। ବେଳେବେଳେ ସେମାନେ ଆଉ ଯେଉଁ ଲୋକମାନଙ୍କୁ ଠକିଥାନ୍ତି, ତାଙ୍କର ଏଟିଏମ୍ ଆଉ ଆକାଉଣ୍ଟଟା ଆଙ୍କର କଣ୍ଟ୍ରୋଲରେ ଥାଏ, ତ ସେ କ୍ୟାସ୍କୁ ଟ୍ରାନ୍ସଫର୍ କରିନିଅନ୍ତି। ଟ୍ରାନ୍ସଫର୍ କରିକି ତାଙ୍କ ଡେବିଟ୍ କାର୍ଡ଼ ୟୁଜ୍ କରିକି ବି ପଇସା ଉଠାଇ ନିଅନ୍ତି।
ସାର୍, କେମିତି ଜଣଙ୍କର ତ ଏଟିଏମ୍ ଟା ନେଲେ ନା?
ତାର ପାସୱାର୍ଡ଼ ବି ନେଲେ, ଏଟିଏମ୍ ବି ନେଲେ। ତାର ଏଟିଏମ୍ଟା ବ୍ଲକ୍ ହେଲାନି।
ମୋଡ ଅଫ୍ ଅପରେଟିଂ କେମିତି ଥାଏ ୟାଙ୍କର?
ତ ସେ ବିଶେଷ କରି ଏମାନେ ସୁନା କିଣି ନେଉଥିଲେ। ସୁନା ଦୋକାନକୁ ଯାଇକି ସୁନା କିଣୁଥିଲେ ଆଉ କାର୍ଡ଼ରେ ପେମେଣ୍ଟ କରିଦେଉଥିଲେ। ତାର ଲିମିଟ୍ ନାହିଁ କିଛି, ହେଇଯାଉଥିଲା। ଆଉ ଦୁଇ ତିନିଟା ଏଟିଏମ୍ ୟୁଜ୍ କଲେ ଗୋଟେ ଦିନରେ ସେମାନଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଆସିଯାଉଥିଲା। ତ 2-3 ଦିନ ଭିତରେ ସେମାନେ ଏତିକି ଟଙ୍କା ନେବାରେ ସଫଳ ହେଉଥିଲେ।
ମାନେ ଏଟିଏମ୍ କାଉଣ୍ଟରରୁ ସେମାନେ ଏଟିଏମ୍ ଟା ହାତଉଥିଲେ ନା କୋଉଠୁ?
ହଁ, ଯେତେବେଳେ ଜଣେ ଲୋକ ଜେନୁଇନ୍ କଷ୍ଟମର ଯିଏ ପଇସା ଉଠାଉଥିଲା, ଇଏ ତାଙ୍କୁ ଘେରିକି ରହୁଥିଲେ। ତାଙ୍କୁ ଘେରିକି ରହିକି ତାଙ୍କ ପାସୱାର୍ଡ଼ଟା ଦେଖି ଦେଉଥିଲେ ଆଉ ସେଇ କୌଶଳ କ୍ରମେ ତାଙ୍କ କାର୍ଡ଼ଟାକୁ ନେଇକି ଆଉ ଗୋଟେ ସେଇ ପ୍ରକାର କାର୍ଡ଼ ତାଙ୍କୁ ଦେଇ ଦେଉଥିଲେ। ସେମାନେ ଭଦ୍ରଲୋକ ଭାବୁଥିଲେ କି ଜେନୁଇନ୍ କାର୍ଡ଼, ମୋ କାର୍ଡ଼ ମୋ ପାଖରେ ରହିଲା। ତାଙ୍କର SMS alert ଅଛି, କିନ୍ତୁ ଏଇଠି ଆମେ ଗୋଟେ କେସ୍ରେ ପାଇଲୁ, ତାଙ୍କର SMS alert ଅଛି, କିନ୍ତୁ ଯେଉଁ ମେସେଜଟା ତାଙ୍କର ବ୍ୟାଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର, ସେ ତାକୁ ଅଲଗା ଗୋଟେ ଟ୍ୟାବ୍ରେ ପକାଇ ଦେଇଛନ୍ତି। SMS ଆସୁଛି, କିନ୍ତୁ ଏ ଜାଣିପାରୁନାହାନ୍ତି। ତ ସେଇ ହିସାବରେ ସେ 11 ଲକ୍ଷ ପାଖାପାଖି ଠକାମିରେ ପଡ଼ିଗଲେ।
ଯେବେଠୁ ସେ ଏଟିଏମ୍ ନିଅନ୍ତି, ହାତାନ୍ତି, ମାନେ ଏଟିଏମ୍ କାଉଣ୍ଟରରୁ ଆଉ ଏ ଟ୍ରାଞ୍ଜାକ୍ସନ କେତେ ସମୟର ପିରିୟଡ଼ ରୁହେ?
ସେ ସାଙ୍ଗେ ସାଙ୍ଗେ ଯେଉଁଦିନ ଲିମିଟ୍ ଥାଏ, ସେଇଦିନ ଯଦି ଲିମିଟ୍ ଭିତରେ ପଇସା ଥାଏ, ସେ ସେଇଦିନ ଉଠେଇ ନିଅନ୍ତି। ତ ମ୍ୟାକ୍ସିମମ୍ 2-3 ଦିନ ଭିତରେ ସେମାନେ ଯେତିକି ପଇସା ଥାଏ ଉଠେଇ ନେଇଯାଆନ୍ତି ତାକୁ।
ସାର୍, ଗୋଟେ ଏଟିଏମ୍ ରେ ଯୋଉ ସିଷ୍ଟମ ଅଛି, ଜଣେ ଉଠେଇବ, ତାପରେ ଆଉ ଜଣେ ୱେଟ୍ କରିବ, ଏଠି କଣ ସେୟା ହୁଏନି ନା ସିକ୍ୟୁରିଟି ଗାର୍ଡ ଯୋଉ ଏଟିଏମ୍ ରେ ନଥାଏ, ଏଇଭଳିଆ ତାର ଫାଇଦା
ହଁ, ସିଷ୍ଟମ ତ ଅଛି। ଏମାନେ କିନ୍ତୁ ଯେଉଁଠି ସିକ୍ୟୁରିଟି ନଥାଏ ବା ଯେଉଁ ଲୋକ ପଇସା ଉଠାଉଛି ସେ ଟିକେ ଏତେ ଆଲର୍ଟ ନଥାଏ, ତାର ସୁଯୋଗ ନେଇକି ଏମାନେ ଏମିତି କରନ୍ତି। ଆଉ ତାର ପାସୱାର୍ଡ଼କୁ ନେଇଯାଆନ୍ତି ଆଉ କାର୍ଡ଼ଟାକୁ ଏକ୍ସଚେଞ୍ଜ କରିଦିଅନ୍ତି। ସମାନ ଗୋଟେ କାର୍ଡ଼ ତାକୁ ଦେଇଦିଅନ୍ତି। ତେଣୁ ସେ ଜାଣିପାରେନି ମୋ କାର୍ଡ଼ଟା ମୋ ପାଖରେ ଅଛି କହିକି ସେ ଘରକୁ ପଳେଇଯାଏ।